ଭାଙ୍ଗି ଯିବାକେ କେତେବେଲେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଖସରି ପଡ଼ବାକେ କେତେବେଲେ ସିମେଣ୍ଟ ପିସ୍ କାର ମୁଡ଼ ଉପରେ, ଏନ୍ତା ଡର ଭିତରେ ଇହାଦେ ଭିତରେ ଚାଲିଛେ ଜିଲ୍ଲା ପରିଷଦର ବୈଠକ। କାଁଥି ଲାଗି ବୋଇଲେ ବାହାରୁ ଯେତ୍କି ସୁନ୍ଦର ଦିଶୁଛେ ବିଲ୍ଡିଂ, ଭିତରେ କାନ୍ଥିମାନଙ୍କୁ ଛାଡ଼ି ବସଲାନ ସିମେଣ୍ଟ, ଛାତରୁ ବି ପଡୁଛେ ପିସ୍ ପିସ୍ କରି। ତ ଏନ୍ତା ବିପଦ ଭିତରେ ଇହାଦେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ରହିଛେ। ବାରମ୍ବାର ଅଭିଯୋଗ ହଉଛେ ଯେ ତାକେ ସଜାଯାଉ ବୋଲିକିରି, କିନ୍ତୁ ବାହାରଟା ସୁନ୍ଦର କରିଦେଇକିରି ଭିତରଟାକେ ଭୁଲି ଯାଉଛନ୍ ଇନର ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍। ଇତାକେ ନେଇକିରି ଆଗରୁ ବି ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୁନ୍, ଜିଲ୍ଲା ପରିଷଦ ସଦସ୍ୟମାନେ ହୁନ୍, ଜିଲ୍ଲାପାଳକେ ଜଣେଇଥିଲେ ଯେ ବିଲ୍ଡିଂର ପରିସ୍ଥିତି ବହୁତ ଖରାପ ହେଲାନ। ଖାଲି ଯେ ସିମେଣ୍ଟ ଖସରୁଛେ ସେଟା ନେଇ, ସେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ଯେନ୍ ହିସାବରେ ମୁକଲା ହେଇକିରି ପଡ଼ିଛେ, କେତେବେଲେ ଯଦି କିଏ ଛିଁ ଛୁଆଁ ଦେଲା, କରେଣ୍ଟ ମାରବା, ତାହାକେ ଜୀବନ ବି ପଲେଇ ଯିବା। ଦେଖୁନ୍, ଆଜି ଜିଲ୍ଲା ପରିଷଦର ବୈଠକ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଇନ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ, ବିଧାୟକ ଆସୁଛନ୍, ନିଜେ ଜିଲ୍ଲାପାଳ ଆସିକିରି ବୈଠକ କରିକିରି ଯାଉଛନ୍, ସମସ୍ତେ ସେ ଜିନିଷକେ ଦେଖୁଛନ୍, କିନ୍ତୁ ସବକର ଆଖି ଯେନ୍ତା ବନ୍ଦ ହେଇଯାଉଛେ। ଇ ଅଭିଯୋଗ ଇହାଦେ ସମସ୍ତେ ସାମ୍ନାକେ ଆନିଛନ୍। ଇତାକେ ନେଇକିରି ସମାଧାନ କରବାର୍ ଲାଗି କହିଛନ୍, ଯେନ୍ଟାକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି କହିଛନ୍ ଯେ ଇତାକେ ନେଇକିରି କିଛି ଟଙ୍କା ମଗାଯାଇଥିଲା ସରକାରକେ, ସରକାର ଟଙ୍କା ଦେଇଥିଲେ, କିନ୍ତୁ ଯେନ୍ ପଇସା ଆସିଥିଲା ସେଟା ବାହାରେ ଖାଲି ସିମେଣ୍ଟ ପୁଟି ଦେଇ ଦେଇକିରି ଲେପି ଦେଇକିରି ଛାଡ଼ିଦେଲେ ଆଉ ସଜେଇ ଦେଲେ, ବାହାରୁ ସୁନ୍ଦର କରିଦେଲେ, କିନ୍ତୁ ଭିତର ଯେନ୍ ବିଲ୍ଡିଂ ତାର ଯେହେତୁ 32 ବରଷ ପୁରୁଣା ବିଲ୍ଡିଂ ଏଇଟା, ତ ଏଇ ବ୍ୟବସ୍ଥା ଭିତରେ ଯଦି ବିଲ୍ଡିଂର କିଛି ସୁଧାର ନାଇଁ କରାଯାଏ କି ନୂଆ ବିଲ୍ଡିଂ ଯଦି ତିଆରି ନାଇଁ କରାଯାଏ, ତାହେଲେ ଏଇଟା ବିପଦ ଅଛି। ଆଉ ଯେନ୍ କାର୍ଯ୍ୟାଳୟରେ କାମ କରୁଛନ୍ ଅଧିକାରୀମାନେ ହଉନ୍ କି ଯେନ୍ ବୈଠକକେ ଆସୁଛନ୍ ନେତା, ମନ୍ତ୍ରୀ, ବିଧାୟକମାନେ ହଉନ୍, ନିଜେ ଅଧିକାରୀ ଯେନ୍ ଜିଲ୍ଲାପାଳ ବି ଆସୁଛନ୍, ତ ବିପଦ ଭିତରେ ସେମାନେ ଏଇ ମିଟିଂ କରୁଥିବାର ଅଭିଯୋଗ ହେଉଛି। ତ ଦେଖାଯାଉ ଇତାକେ ନେଇକିରି କେବେ ସମାଧାନ ବାଟ ଫିଟୁଛେ। କାଁଥିଲେ କି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଇହାଦେ ବାହାରୁ ଯେତ୍କି ସୁନ୍ଦର, ଭିତରୁ ହେତ୍କି ଭଙ୍ଗା ରହିଛେ। ତ ଦେଖୁଁ ଇତାକେ ନେଇକିରି କେବେ ସମସ୍ୟା ସମାଧାନ କରୁଛନ୍ ଜିଲ୍ଲାପାଳ ନିଜେ, ଆଉ ବିଲ୍ଡିଂ କାମ ହଉଛେ କି ନୂଆ ବିଲ୍ଡିଂ ବନୁଛେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।